ପ୍ରେଜ୍ ଦ ଲର୍ଡ, ସାଲୋମ, ନମସ୍କାର। ଆସ କିଛି କରି ଶିଖିବାର ଭାଗ 2ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ମୁଁ ମୋ ନିଜ ଷ୍ଟାଇଲରେ କୋକୋନଟ୍ ରାଇସ୍, ତା ସାଙ୍ଗରେ ଚିକେନ ଆଳୁ କଷା ମୁଁ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଶିଖିବେ ଆଉ ନିଜେ ବନେଇ ଖାଇ ମୋତେ କମେଣ୍ଟସ୍ ଦେବେ। ତ ଚିକେନ କଷାର ଲାଗି ଆମେ ନେମା ଗୋଟେ ବଡ଼ ପିଆଜ, ଦୁଇଟା ଟମାଟର, ଲବଙ୍ଗ, ଧନିଆ, ଜିରା, ଗୋଲମରିଚ, ମିର୍ଚା ଶୁଖାଟା, ଡାଲଚିନି, ତାର ସାଙ୍ଗେ ବଡ଼ ଇଲାଇଚି।
ଏବେ ନଡ଼ିଆ ଭାତ ପାଇଁ ପାଣିଟା ଫୁଟେଇବା। ସେପଟେ ଇଣ୍ଡକ୍ସନରେ ଆପଣ ଦେଖୁଥିବେ ପାଣି ବସିଛି ଭାତ ପାଇଁ, ଆଉ ଏପଟେ ମାଟି ତାୱାରେ ମୁଁ ଯେଉଁ ଦେଖାଉଥିଲି ଧନିଆ, ଜିରା, ଡାଲଚିନି, ବଡ଼ ଅଳେଇଚ, ଶୁଖିଲା ଲଙ୍କା, ଲବଙ୍ଗ, ଗୋଲମରିଚ ଏସବୁକୁ ଏଇ ମାଟି ତାୱାରେ ପକାଇ ହାଲକା ଆମେ ଭାଜି ନେବା। ବର୍ତ୍ତମାନ ୟା ସହିତ 6-7 କୋଲ ରସୁଣ ଦେଇ ବାଟି ନେବା। ଏପଟେ ଭାତ ପାଣି ରେଡ଼ି ହେଇଗଲାଣି, ତେଣୁ ଚାଉଳ ପକାଇ ଦିଆଗଲା। ଏପଟେ ଚିକେନ ଆଳୁ କଷା ପାଇଁ ମସଲା ମଧ୍ୟ ପ୍ରସ୍ତୁତି ହେଇଗଲା। ଭଜା ମସଲା, 6-7 କୋଲ ରସୁଣ, 1 ଇଞ୍ଚ ଚଉଡ଼ାର ଅଦା, ଏସବୁକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡରରେ ବାଟି ନେବା। ବର୍ତ୍ତମାନ ଚିକେନ ଆଳୁ କଷା ପାଇଁ ମସଲା ପ୍ରସ୍ତୁତି ହେଇଗଲା। ଇଏ ଭାତ ବଘାରିବା ମସଲା।
ଭାତକେ ପରଝିବାର ଲାଗି ଏଇଟା ସବୁ ଦରକାର।
ଇଏ ହେଲା ହାତରେ କୋରା ହେଇଥିବା ଗୋଟା ନଡ଼ିଆ। ଗୋଟେ ନଡ଼ିଆକୁ ଦିଫାଳ କରି ଯେତିକି କୋରା ବାହାରିଲା, ଇଏ ଭାତ ପାଇଁ ପ୍ରସ୍ତୁତି ହେବ। ଟିକେ ଦେଖିବେ ଯେମିତି ନଡ଼ିଆଟା ବେଶୀ କଞ୍ଚା ହେଇଥିବା ଦରକାର। ଏଇ ଯାହା ଦେଖୁଛନ୍ତି ନଡ଼ିଆ କୋରା ଆଉ ଏ ମସଲା, ଏସବୁକୁ ମିଶାଇ ଭାତକୁ ଆମେ ବଘାରିବା। ବର୍ତ୍ତମାନ ତ ଭାତ ପ୍ରସ୍ତୁତ ହେଇନି, ବର୍ତ୍ତମାନ ଆମେ ଚିକେନ ଆଳୁ କଷାର ପ୍ରଣାଳୀ ଆରମ୍ଭ କରିବା। ପ୍ରଥମେ କଢ଼େଇରେ ତେଲ ଗରମ କରିନେବା। ବଡ଼ ପିଆଜଟିକୁ ବାରିକରେ କାଟି ନେବା। ପିଆଜକୁ ଅଳ୍ପ ଟିକେ ଭାଜି ନେବା। ତାପରେ ଗ୍ରାଇଣ୍ଡରରେ ବାଟି ରଖିଥିବା ଭଜା ମସଲା, ଅଦା, ରସୁଣ ସେ ସବୁକୁ ପିଆଜରେ ପକାଇ ବର୍ତ୍ତମାନ କଷିଦେବା। ବର୍ତ୍ତମାନ 1 ଚାମଚ ହଳଦୀ, 1 ଚାମଚ ଗରମ ମସଲା, ରଙ୍ଗ ପାଇଁ 1 ଚାମଚ କାଶ୍ମୀର ଚିଲି ପାଉଡ଼ର, 1 ଚାମଚ ଲାଲି ଲଙ୍କାଗୁଣ୍ଡ। ବର୍ତ୍ତମାନ ଏକା ସହିତ ସମସ୍ତଙ୍କୁ ଗୋଳେଇ ଦେବା ଏବଂ ଅଳ୍ପ ପାଣି ଓ ଲୁଣ ଦେଇ ତାକୁ କଷିବା। ଭାତ ଗାଳିବା ପୂର୍ବରୁ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବେ। ବର୍ତ୍ତମାନ ଚିକେନ କଷା ପାଇଁ ମସଲା ପ୍ରସ୍ତୁତି ସରିଯାଇଛି। ଭଲ ଭାବରେ ମସଲାଟି ଭଜା ହେଇଯାଇଛି, କଷା ହେଇଯାଇଛି। ଫ୍ରେଶ୍ କଟା ହେଇ ଆସିଥିବା ଚିକେନକୁ ଆମେ ସେଇ କଷା ମସଲାରେ, ଯେଉଁ ମସଲାଟି ଭଜା ହେଇଛି ସେଇ ମସଲାରେ ବର୍ତ୍ତମାନ ପକାଇବା। ଆଉ ମସଲାରେ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା ମସଲା ସହ।
ପ୍ରକ୍ରିୟାରେ ଧୀରେ ଧୀରେ କରି ସମସ୍ତ ଚିକେନକୁ ଆମେ ମସଲା ସହ ଗୋଳେଇ ନେବା। ବର୍ତ୍ତମାନ ଭାତର ପ୍ରସ୍ତୁତିକରଣ ଆମେ ଦେଖିବା। ଗୋଟେ ପ୍ୟାନ୍ରେ ତେଲ ଗରମ କରି ଡାଲଚିନି ଓ ଲବଙ୍ଗ ତା ଦେହରେ ଦେଇଦେବା। ଗୋଟେ ମୁଠା ଚଣା ଡାଲି ବା ବୁଟ ଡାଲିକୁ ତାପରେ ପକାଇବା। ବୁଟ ଡାଲିଟି ଟିକିଏ ଭାଜି ହେଲା ପରେ ଶୁଖା ଲଙ୍କା ତକକୁ ଭାଜିବା। ତାପରେ ଜିରା, ତାପରେ ସୋରିଷ ସବୁ ଦେଇ ଛୁଙ୍କଟି ପ୍ରସ୍ତୁତ କରିବା। ଆଉ ୟାର ଯାହା ବାସ୍ନା ଆଉ ଅରୋମା ବାହାରୁଛି, କ'ଣ କହିବି ଆପଣଙ୍କୁ। ଭଲ ଭାବେ ଭାଜି ହେଲା ପରେ କଞ୍ଚା ଲଙ୍କା ଓ କଡ଼ିପତ୍ତା ବା ଭେରସୁଙ୍ଗା ପତ୍ରକୁ ଆମେ ଦେଇ ତାକୁ କିଛି ସମୟ ପୁନର୍ବାର ଭାଜିବା। ବର୍ତ୍ତମାନ ପ୍ରାୟତଃ ଭାଜି ହେଇଯାଇଛି। ବର୍ତ୍ତମାନ ନଡ଼ିଆଟିକୁ ଛୁଙ୍କ କରିବା। ନଡ଼ିଆକୁ ପକାଇ ନଡ଼ିଆକୁ ଭଲ ଭାବରେ ଗୋଳେଇ ଦେବା। ଆହା, ଆହୁରି ବାସିଲାଣି ଆଉ ଭାରି ସୁଆଦିଆ ବାସ୍ନା ଆସୁଛି। ଡାହାଣ ପଟେ ଆପଣମାନେ ଦେଖୁଥିବେ, ଚିକେନ୍ ଆଳୁ କଷାର ପ୍ରସ୍ତୁତିକରଣ ପ୍ରାୟତଃ ସରି ଆସିଲାଣି। ବର୍ତ୍ତମାନ ବଘରା ହୋଇଥିବା ନଡ଼ିଆ କୋରାଟିକୁ ଆମେ ବନେଇଥିବା ଭାତ ସହ ମିଶାଇ ଦେବା। ତେବେ ଭାତ ଓ ନଡ଼ିଆକୁ ଭଲ ଭାବରେ ମିଶାଇ ନେବା। ତେବେ ବନ୍ଧୁଗଣ, ଆଉ ଆପଣମାନେ ସିନା ଦେଖିଲେ ମୁଁ ଏତେ ବଢ଼ିଆ ବନେଇଦେଲି କୋକୋନଟ୍ ରାଇସ୍ ଆଉ ଚିକେନ୍ ଆଳୁ କଷା ସବୁ ବନେଇକି ଆପଣଙ୍କୁ ଦେଖେଇଦେଲି, କିନ୍ତୁ ଏଇ କୋକୋନଟ୍ ରାଇସ୍ର ବିଶେଷତା ବା ୟାର ଉପକାରିତା ବିଷୟରେ ଆପଣମାନେ ଟିକେ ଜାଣିବେନି? ତେବେ ଶୁଣନ୍ତୁ। ଏହା ହେଉଛି anti carcinogenic, anti microbial, anti bacteria, anti viral. ତେଣୁ ଆପଣମାନେ ଯେମିତି ହେଲେ ବି ୟାକୁ ବନାନ୍ତୁ ଆଉ ପ୍ରାୟ ସବୁବେଳେ ଖାଇବାକୁ ଚେଷ୍ଟା କରନ୍ତୁ କୋକୋନଟ୍ ରାଇସ୍। ତେବେ କୋକୋନଟ୍ ରାଇସ୍ ଏବଂ ଚିକେନ୍ ଆଳୁ କଷା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମନ୍ତବ୍ୟ ଆପଣମାନେ କମେଣ୍ଟସରେ ଦେବେ। ତେବେ ଏଇଟା ମୋର ଇନଷ୍ଟାଗ୍ରାମ ID, ଆପଣମାନେ ଏଇ ଆଇଡ଼ିରେ ମୋତେ ଫଲୋ କରିପାରିବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ,